ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଶ୍ରୀନିବାସ ରାମାନୁଜନ, ଯାହାକୁ କି ଭାରତର ବହୁତ ହି ବଡ଼ ଗଣିତଜ୍ଞ ବୋଲି କୁହାଯାଏ ଏବଂ ସମସ୍ତେ ତାଙ୍କ ବିଷୟରେ ଶୁଣି ମଧ୍ୟ ଥିବ। ବହୁତ ହି କମ୍ ସମୟ ମଧ୍ୟରେ ଏବଂ କମ୍ ବର୍ଷ ବୟସରୁ ଗଣିତର ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ମଧ୍ୟ ସେ ସଲ୍ଭ କରିଦେଇଥିଲେ ଏବଂ ତାକୁ ଛାଡ଼ିଦେଲେ ଗଣିତର ବହୁତ ସାରା ଇକ୍ୱେସନ୍, ରୁଲ୍ସ, ଥିଓରମ୍ ଖୋଜିକି ବାହାର କରିଥିଲେ। ତେଣୁ ତାଙ୍କୁ ଭାରତର ଗୋଟିଏ ବଡ଼ ଗଣିତଜ୍ଞ ରୂପରେ ପରିଚିତ। ତ ଆଜିର ଭିଡ଼ିଓରେ ଆମେ ରାମାନୁଜନଙ୍କ ଦ୍ୱାରା ଦିଆଯାଇଥିବା ଏଇ ବକ୍ସ ବିଷୟରେ ପଢ଼ିବା, ଯାହାକୁ କି ରାମାନୁଜନ ମ୍ୟାଜିକ୍ ବକ୍ସ କିମ୍ବା ରାମାନୁଜନ ମ୍ୟାଜିକ୍ ଟେବଲ୍ ବୋଲି ମଧ୍ୟ ତୁମମାନେ କହିପାରିବ। ତ ଏ ବକ୍ସରେ ଏମିତି ଖାସ୍ କ'ଣ ରହିଛି ଯାହାକୁ କି ରାମାନୁଜନ ଦେଇଥିଲେ? ଏ ବକ୍ସରେ ତୁମେ ଦେଖିପାରୁଥିବ, ଯେତିକି ବି ଆମର ନମ୍ବର୍ସ ରହିଛି, 22, 12, 18, 87, 88, 17, 19, 25, 10, 24, 89, 16, 19, 86, 23, 11, ଯେତିକି ବି ନମ୍ବର ରହିଛି, ସେ ନମ୍ବର ସବୁ ମଧ୍ୟରେ ଆମର ଗୋଟେ ରିଲେସନ୍ ରହିଛି। କ'ଣ ରହିଛି ରିଲେସନ୍? ଯଦି ତୁମେ ଏମିତି ସିମ୍ପଲ୍ ଏପଟରୁ ସବୁ ନମ୍ବରକୁ ଆଡ଼୍ କରି କରି ଯିବ, ଯେମିତିକି 22 plus 12, 12 plus 18, 18 plus 87, 88 plus 17, 17 plus 9, 9 plus 25, ସବୁତକ ଆଡ଼୍ କଲେ ଏଇଠି ଆନ୍ସର୍ କେତେ ଆସିବ? 139 ହିଁ ଆସିବ। ଠିକ୍ ସେମିତି ଯଦି ଏମିତି ମଧ୍ୟ ତୁମେ ଆଡ଼୍ କରିବ, 87 plus 25, 25 plus 16, 16 plus 11, ଏମିତି ମଧ୍ୟ ଆଡ଼୍ କଲେ, ଚାରିଟା ଯାକ ଲାଇନ୍ରେ ଯଦି ତୁମେ ଆଡ଼୍ କରିବ, ଆନ୍ସର୍ କେତେ ଆସିବ? ଏଇଠି ଆମର 139 ହିଁ ଆସିବ। ଠିକ୍ ସେମିତି ଆହୁରି ମଧ୍ୟ ବହୁତ ସାରା ଏଥିରେ ଏମିତି ରହିଛି, ଯେମିତିକି ଯଦି ଆମେ ଏମିତି କର୍ଣ୍ଣରରୁ ମଧ୍ୟ ଆଡ଼୍ କରିବା, ଏଇ ଯେଉଁ ଚାରିଟା ନମ୍ବର ରହିଲା, କର୍ଣ୍ଣରରୁ ବି ଆଡ଼୍ କରିବ, ଏଇଠି ତୁମର ଆସିବ 139। ଯଦି ନେକ୍ସଟ ଏମିତି ତୁମେ କର୍ଣ୍ଣରରୁ ଆଡ଼୍ କରିବ, ତାହେଲେ ମଧ୍ୟ ତୁମର ଆସିବ ଆନ୍ସର୍ 139। ଯଦି ଆକୁ ଆମେ ଏଇ ଦୁଇଟା ନମ୍ବର ଏବଂ ଏଇ ଦୁଇଟା ନମ୍ବରକୁ ଆଡ଼୍ କରିବା, ମାନେ ଏପଟ ସାଇଡ଼ର ଦୁଇଟା ନମ୍ବର, ସେପଟ ସାଇଡ଼ର ଦୁଇଟା ନମ୍ବର, ତାହେଲେ ମଧ୍ୟ ତୁମର ଆନ୍ସର୍ ଏଇଠି ଆସିବ 139। ଠିକ୍ ସେମିତି ଉପରର ଦୁଇଟା ନମ୍ବର, ତଳର ଦୁଇଟା ନମ୍ବର, ଏଇଟାକୁ ମଧ୍ୟ ଯଦି ଆଡ଼୍ କରିବ, ଏଇଠି ଆସିବ ଆନ୍ସର୍ 139। ନେକ୍ସଟ ବାକି ରହିଗଲା ମଝିରେ ଆମର ଯେଉଁ ଚାରିଟା ନମ୍ବର ରହିଛି, ଏଇ ଯେଉଁ ସ୍କୋୟାରରେ ଚାରିଟା ନମ୍ବର ରହିଲା, ଏଇ ଚାରିଟା ନମ୍ବରକୁ ବି ଯଦି ଆଡ଼୍ ତୁମେ କରୁଛ, ଯେଉଁ ସର୍କଲରେ ଅଛି ଆମର ଚାରିଟା ନମ୍ବର, ତାହେଲେ ସେଇଟାର ଆନ୍ସର୍ ମଧ୍ୟ ତୁମର କେତେ ଆସିବ? 139। ତ ଏ ବକ୍ସରେ ମୁଁ ଯେଉଁ ମେଥଡ଼ରେ କହିଲି, ସେ ମେଥଡ଼ରେ ଆମେ କୌଣସି ବି ନମ୍ବରକୁ ଯେତେବେଳେ ଆଡ଼୍ କରୁଛନ୍ତି, ଆନ୍ସର୍ ଆସୁଛି 139। ତାହେଲେ ଏଇଠି ଏବେ ମନରେ ଗୋଟେ ଡାଉଟ୍ ଆସିବ, ଯେଉଁ ଶ୍ରୀନିବାସ ରାମାନୁଜନ ଆମର ଦେଇଛନ୍ତି 139, କିଛି ସ୍ପେଶାଲ ନମ୍ବର ଅଛି କି? 139ରେ କିଛି ସ୍ପେଶାଲ ଅଛି କି, ଯାହାଦ୍ୱାରା ଏଇ ଟେବଲ୍ରେ କେବଳ 139 ହିଁ ଆସୁଛି? ତ 139 ନମ୍ବରରେ କିଛି ସ୍ପେଶାଲ ନାହିଁ, କିନ୍ତୁ ଏ ଟେବଲ୍ରେ ଗୋଟେ ସ୍ପେଶାଲ ନମ୍ବର ରହିଛି, ଯାହାଦ୍ୱାରା କି ଆମେ କେଉଁ ବି ସାଇଡ଼ରୁ ଆଡ଼୍ କଲେ ଏଇଠି ଆନ୍ସର୍ ସମାନ ଆସୁଛି। ଏବଂ ସେଇ ସ୍ପେଶାଲ କିମ୍ବା ସେଇ ଯେଉଁ ମ୍ୟାଜିକ୍ଟା ରହିଛି ଏ ବକ୍ସରେ, ସେଇଟା କ'ଣ? ଏ ଯେଉଁ ଫର୍ଷ୍ଟ ଲାଇନ୍ରେ ତୁମେ ନମ୍ବର ଦେଖୁଛ, କ'ଣ ରହିଛି ନମ୍ବରଟା ଏଇଠି ଆମର? 22/12/1887। ଏବଂ ଏଇଟା ହେଉଛି ଶ୍ରୀନିବାସ ରାମାନୁଜଙ୍କର ଡେଟ୍ ଅଫ୍ ବାର୍ଥ, ମାନେ ତାଙ୍କର ଜନ୍ମ ତାରିଖ। ଏବଂ ସିଏ ନିଜର ଜନ୍ମ ତାରିଖରୁ ହିଁ ଏ ବକ୍ସଟାକୁ ରେଡ଼ି କରିଥିଲେ। ତାମାନେ ଏବେ ଯଦି ଆମେ ବି ଚାହିଁବା, ନିଜର ଜନ୍ମ ତାରିଖରୁ ପୁରା ଏ ବକ୍ସଟାକୁ ରେଡ଼ି କରିପାରିବା ସେମ୍ ୱେରେ, ଯେଉଁ ଲଜିକ୍ ୟୁଜ୍ କରିକି ରାମାନୁଜନ ଏ ବକ୍ସଟାକୁ ରେଡ଼ି କରୁଛନ୍ତି। ସମସ୍ତେ ନିଜର ଡେଟ୍ ଅଫ୍ ବର୍ଥ ହିସାବରେ ଏମିତି ଗୋଟିଏ ବକ୍ସ ରେଡ଼ି କରିପାରିବା, ଯେଉଁଥିରେ କି ଆମେ କେଉଁ ବି ନମ୍ବରକୁ ଆଡ଼୍ କଲେ ଆମର ଆନ୍ସର୍ ସେମ୍ ହିଁ ଆସିବ। ତ ଉପରଟା ତ ରହିଲା ରାମାନୁଜନଙ୍କର ଜନ୍ମ ତାରିଖ, ଯେମିତିକି ମୁଁ ଏଠି କହିଲି, ଡିସେମ୍ବର 22, 1887 ହେଉଛି ତାଙ୍କର ଜନ୍ମ ତାରିଖ କିମ୍ବା ଜନ୍ମ ବର୍ଷଟା, ଯେଉଁଟାକି ୟୁଜ୍ କରିକି ସିଏ ମ୍ୟାଜିକ୍ ବକ୍ସଟାକୁ ରେଡ଼ି କରିଥିଲେ। ତ ଏଇଠି ଏଇ ବକ୍ସରେ ଆମର ଯେଉଁ ଲଜିକ୍ ୟୁଜ୍ ହେଇଛି, ବାକି ନମ୍ବର ଗୁଡ଼ାକ ତୁମର କ'ଣ? ଏଇ ଯେଉଁ ଜନ୍ମ ତାରିଖ ରହିଲା, ଏଇ ଜନ୍ମ ତାରିଖରୁ ହିଁ ସିଏ ବାକି ସବୁ ନମ୍ବର ବାହାର କରିଛନ୍ତି। ଏବଂ ସେଇ ଯେଉଁ ମେଥଡ଼ଟା ସେ ଏଇଠି ୟୁଜ୍ କରୁଛନ୍ତି, ସେଇ ମେଥଡ଼ରେ ଆମେ ଗୋଟେ ଡେଟ୍ ଅଫ୍ ବର୍ଥ ନେଇକି ସେମ୍ ବକ୍ସ ରେଡ଼ି କରିବା। ନେକ୍ସଟ ଦେଖିବା ଯେ ଅନ୍ୟ ଜନ୍ମ ତାରିଖ ଗୁଡ଼ାକ ଆମର ନେଲେ ବକ୍ସଟା ଆମର ଠିକ୍ ଏମିତି ହିଁ ଆମେ ରେଡ଼ି କରିପାରୁଛନ୍ତି କି ନାହିଁ। ରାମାନୁଜନଙ୍କ ଦ୍ୱାରା ଦିଆଯାଇଥିବା ଯେଉଁ ମ୍ୟାଜିକ୍ ବକ୍ସ ରହିଲା, ଏଇଠି ଆମର କ'ଣ ଲଜିକ୍ ୟୁଜ୍ ହେଇଛି? ଫାର୍ଷ୍ଟରେ ତ ତୁମେ ଜାଣିଲ, ଫାର୍ଷ୍ଟ ଲାଇନ୍ରେ ଯେଉଁ ଚାରିଟା ନମ୍ବର ରହିଲା, ସେଇଟା ତାଙ୍କର ଜନ୍ମ ତାରିଖ ରହିଛି। ନେକ୍ସଟ ନମ୍ବର ଗୁଡ଼ାକରେ ଆମର ଏ ଫର୍ମୁଲାଟା ୟୁଜ୍ ହେଇଛି। ଯେମିତିକି ମୁଁ ଏଇଠି ଗୋଟେ ଜନ୍ମ ତାରିଖ ନେଇଛି। ଜନ୍ମ ତାରିଖକୁ ଏଇଟାକୁ ଆମେ ଚାରି ଭାଗରେ ଡିଭାଇଡ଼ କରିଦେବା। 27 ରହିବ ଏ, 5 ରହିବ ବି, 05। ନେକ୍ସଟ ଏ ଯେଉଁ 20 ରହିଲା, ଇଏ ହେବ ସି, 00 ହେବ ଡି। ଜନ୍ମ ତାରିଖ ଏଇଠି ମୁଁ 27/5/2000 ନେଇଛି।
ତ ଏଇଠି ମୁଁ ବକ୍ସରେ ଫାର୍ଷ୍ଟ ଲେଖିଦେଲି ABCD, ଯେମିତି ଏଇଠି ଆମର ରହିଛି ଜନ୍ମ ତାରିଖଟା। ନେକ୍ସଟ ତୁମେ ଦେଖିପାରୁଥିବ 88 ରହିଛି, ମାନେ ଡିରେ +1 କରାଯାଇଛି, ତ ଡି +1 ରହିଲା। ନେକ୍ସଟ ଆସିଲା 17, ସି ମାଇନସ୍ 1ରେ ରହିଛି, ମାନେ ସିରେ ଆମର କେତେ ରହିଛି? 18। 18ରୁ 1 ମାଇନସ୍ କଲେ କେତେ ଆସିବ? 17। ନେକ୍ସଟ ଆସିଲା ବି ମାଇନସ୍ 3, ବିରେ ଯେତିକି ଥିବ ସେଥିରୁ 3 ମାଇନସ୍ କରିବ, 12 minus 3 9। A plus 3, ଏରେ ଯେତିକି ଥିବ ସେଥିରେ 3 ମିଶାଇବା, 25। ନେକ୍ସଟ ରହିଛି ବି ମାଇନସ୍ 2, ବିରେ ଏଇଠି କେତେ ରହିଛି? 12, 12ରୁ 2 ଗଲେ 10। ନେକ୍ସଟ ଆସିଲା ଏ ପ୍ଲସ୍ 2, 22, 22 ମିଶାଣ 2 24। ଡି ପ୍ଲସ୍ 2, ଡିରେ ଅଛି ଆମର 87, 87 plus 2 89। C minus 2, ସିରେ ରହିଛି 18, 18ରୁ 2 ଗଲେ କେତେ ଆସିବ? 16 ଆସିବ। ଲାଷ୍ଟ ଲାଇନ୍ରେ ସି ପ୍ଲସ୍ 1, ତ ସି ନମ୍ବରରେ ରହିଛି 18, 18 plus 1 19। Next ଆସିଲା ଡି ମାଇନସ୍ 1, ଡିରେ ରହିଛି 87, 87 minus 1 86। A plus 1 22 plus 1 23। B minus 1, B ପୋଜିସନରେ ରହିଛି 12, 12ରୁ 1 ଗଲେ କେତେ ଆସିବ? 11 ଆସିବ। ତ ଏ ଲଜିକ୍ରେ ଏଇ ଯେଉଁ ପୁରା ବକ୍ସଟାକୁ ଆମର ରେଡ଼ି କରାଯାଇଛି ଏବଂ ଯାହାଦ୍ୱାରା କି ଆମେ କେଉଁ ସାଇଡ଼୍ରୁ ବି ଆଡ଼୍ କଲେ ଆନ୍ସର୍ ସବୁବେଳେ ସେମ୍ ଆସୁଛି। ଏବଂ ଏଇଟା ଯେଉଁ ବକ୍ସଟା ମୁଁ ଦେଇଛି, ଏଇ ସେମ୍ ବକ୍ସରେ ତମମାନେ ମଧ୍ୟ ନିଜର ଡେଟ୍ ଅଫ୍ ବର୍ଥ ନେଇକି ଚେକ୍ କରିପାରିବ, ବାହାର କରିପାରିବ, ରାମାନୁଜନଙ୍କ ତରଫରୁ ଦିଆଯାଇଥିବା ଏ ମ୍ୟାଜିକ୍ ବକ୍ସଟାକୁ କିମ୍ବା ମ୍ୟାଜିକ୍ ଟେବଲ୍ଟାକୁ ରେଡ଼ି କରିପାରିବ। ତ ଏବେ ଚାଲ ଆମେ ଏଇ ଜନ୍ମ ତାରିଖ ହିସାବରେ ଏଇ ବକ୍ସଟାକୁ ରେଡ଼ି କରିବା ଆଉ ଚେକ୍ କରିବା ଆମର ଆନ୍ସର୍ ଠିକ୍ ଆସୁଛି କି ନାହିଁ। କାହିଁକି ନା ଲାଷ୍ଟର ଦୁଇଟା ନମ୍ବର ମୁଁ ଜାଣିକି ଏଇଠି 2000 ମସିହା ନେଇଛି, ଯାହାଦ୍ୱାରା କି 00 ଆସିବ। ତ 00 ରହିବା ପରେ ବି ଟେବଲ୍ଟା ଆମର ଠିକ୍ ଆସୁଛି କି ନାହିଁ ଦେଖିବା। ତ ଫାର୍ଷ୍ଟରେ ମୁଁ ଏଇଠି ଲେଖିଦେଉଛି ଯାହା ବି ଆମର ଜନ୍ମ ତାରିଖ ନିଆଯାଇଛି, 27/5, ଏଇଠି ରହିବ 20, ଏଇଠି ରହିବ 00। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଡି ପ୍ଲସ୍ 1, ମାନେ 0ରେ ପ୍ଲସ୍ 1 ହେବ, କେତେ ଆସିବ? 1 ଆସିବ। ଏଇଠି ମୁଁ 1 ଲେଖି ନେଉଛି। ସି ମାଇନସ୍ 1, ସିରେ ରହିଛି 20, 20ରୁ 1 ଗଲେ ଆସିବ 19। Next B minus 3, 5 ଅଛି, 5ରୁ 3 ମାଇନସ୍ କଲେ କେତେ ରହିବ? 2। ନେକ୍ସଟ ଆସିଲା A plus 3, 27 plus 3 30। Next ଷ୍ଟେପ୍ରେ ବି ମାଇନସ୍ 2, 5ରୁ 2 ଗଲେ କେତେ? 3। ଏଇଠି ଲେଖି ନେବା 3। A plus 2, 27 plus 2 29। D plus 2, D ଜାଗାରେ ଆମର କେତେ ଅଛି? 0 ଅଛି, 0ରେ 2 ଆଡ଼୍ କଲେ କେତେ ହେବ? 2 ଆସିବ। ସି ମାଇନସ୍ 2, ସି ଅଛି 20, 20ରୁ 2 ଗଲେ କେତେ ଆସିବ? 18। ନେକ୍ସଟ ଷ୍ଟେପ୍ରେ ଆସିଲା ସି ପ୍ଲସ୍ 1, ସି ପୋଜିସନରେ 20 ଅଛି, 20 ପ୍ଲସ୍ 1 ଏଇଠି ଆସିବ ଆମର 21। ଡି ମାଇନସ୍ 1, ଏଇଠି ଆସିଲା ପ୍ରୋବ୍ଲେମ୍। ଦେଖ, 0 ରହିଛି ଆମ ପାଖରେ, 0ରୁ ଆମେ 1 ମାଇନସ୍ କରିବା ତ କ'ଣ ହେବ? 0ରୁ ମାଇନସ୍ କରିପାରିବାନି, ତ ଆନ୍ସର୍ ଏଇଠି ଆମର କ'ଣ ଆସିବ? ମାଇନସ୍ 1 ଆସିବ। ଏଇଠି ତୁମେ ମାଇନସ୍ 1 ବୋଲି ଲେଖିବ। ଯାହା ବି ଆମେ ଆଡ଼୍ କରିବା ସେଥିରୁ ଆମକୁ 1 ମାଇନସ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆସିଲା ଏ ପ୍ଲସ୍ 1, ଏରେ କେତେ ରହିଛି? 27, 27 plus 1 28। B minus 1 5, 5 minus 1 ଏଇଠି ଆସିବ 4। ତ ଏଇଠି ଫାଇନାଲି ଆମେ ବକ୍ସଟା ରେଡ଼ି କରିନେଲେ। ଏବେ ଦେଖିବା ସେଇ ଯେଉଁ ବକ୍ସରେ ଆମେ ଯାହା ବି ୟୁଜ୍ କରିଥିଲେ, ଯେଉଁ ଯେଉଁ ସାଇଡ଼୍ରୁ ବି ଆଡ଼୍ କଲେ ଆମର ନମ୍ବର ସେମ୍ ଆସୁଥିଲା, ସେ ସବୁକିଛି ଆମେ ଏ ବକ୍ସରେ ଚେକ୍ କରିନେବା। ତ ଫାର୍ଷ୍ଟ ହେଲା, ଯଦି ଆମେ ଏମିତି ସବୁ ନମ୍ବରକୁ ଆଡ଼୍ କରିବା ତାହେଲେ ଆମର ଆନ୍ସର୍ ସେମ୍ ଆସିବ। ଏଇଠି ଦେଖିବା ଆମର ଫାର୍ଷ୍ଟ ଲାଇନ୍ରେ ଯାହା ବି ନମ୍ବର ରହିଛି ସେ ଯାକୁ ମିଶାଇଲେ ଆମର କେତେ ଆସୁଛି। 27 ପ୍ଲସ୍ 5, 27ରେ 5 ମିଶାଇଲେ କେତେ ଆସିବ? 32। 7 5 12, 2 ରଖି ନେବା 1, 2 1 3, 32 ଆସିଲା। 32ରେ 20 ଯଦି ଆମେ ମିଶାଇବା ଉତ୍ତର କେତେ ଆସିବ? 52। ତ ଏଇଟାକୁ ମିଶାଇଲେ ଆମର ଆସିଲା 52। ନେକ୍ସଟ ଲାଇନ୍ରେ ଦେଖ 30 ରହିଛି, 30ରେ ଯେତେବେଳେ ଆମେ 19 ମିଶିବା କେତେ ଆସିବ? 49, 49 1 50, 50 ପ୍ଲସ୍ 2 52। ଠିକ୍ ସେମିତି ଥାର୍ଡ଼ ଲାଇନ୍ରେ 29 ରହିଛି, 29 plus 2 31, 31 plus 18 49, 49 plus 3 କେତେ ହେଲା? 52। ନେକ୍ସଟ ଏବେ ଫୋର୍ଥ ନମ୍ବର ଲାଇନ୍ରେ ଦେଖ, ଫାର୍ଷ୍ଟ ଆମେ ସବୁ ମିଶାଇଦେବା, ଦେନ୍ ସେଥିରୁ 1 ମାଇନସ୍ କରିଦେବା। 21 plus 4 25, 25 plus 28 କେତେ ଆସିବ? 53 ଆସିବ। ତ ଏଇଠି ଆମର ମାଇନସ୍ 1 ରହିଛି, 53 ମାଇନସ୍ 1 52। ଯଦି ତୁମେ ଚାହିଁବ ଷ୍ଟାର୍ଟିଂରୁ ହିଁ ମାଇନସ୍ 1 କରିକି ମଧ୍ୟ ଯାଇପାରିବ। ତ ଏଇଠି କ'ଣ ହେଲା, ଆମର ଗୋଟେ ରୁଲ୍ ତ ଠିକ୍ସେ ହେଇଗଲା ଯେ ସବୁତକ ସଂଖ୍ୟାକୁ ଆମର ମିଶାଇଲାରୁ ଆନ୍ସର୍ 52 ଆସୁଛି। ମାନେ ଯାହା ବି ଆମେ କରିବା ଏଇଠି ଆମର ଆନ୍ସର୍ ସବୁ 52 ହିଁ ଆସିବ। ଯଦି ଆମେ ଏମିତି ମଧ୍ୟ ଆଡ଼୍ କରିବା ତାହେଲେ ମଧ୍ୟ ଆମର ଆନ୍ସର୍ 52 ଆସିବ। 27 ମିଶାଣ 1 28, 28ରେ ଆମେ ଯେତେବେଳେ 21 ଆଡ଼୍ କରିବା ଏଇଠି ଆମର ଆସିବ 49, 49 ମିଶାଣ 3 52। ଠିକ୍ ସେମିତି 19, 19 ମିଶାଣ 29, 9 9 18, ଏଇଠି ଆସିବ 4, 48 ଆସିଲା। 48ରେ ମିଶାଣ କରିବା 5, 48ରେ 5 ମିଶାଇଲେ 53, 53ରୁ 1 ଗଲେ ଉତ୍ତର ଆସିବ 52। 20 ମିଶାଣ 2 22, 24, 24କୁ 28ରେ ମିଶାଇଲେ ଆସିବ 52। 30, 30 ମିଶାଣ 18 48, 48 ମିଶାଣ 4 52। ନେକ୍ସଟ ତାପରେ କ'ଣ କହିଥିଲେ? କର୍ଣ୍ଣର ନମ୍ବର। ଯଦି ଏ କର୍ଣ୍ଣର ନମ୍ବରକୁ ମିଶାଇବ ତମେ, 27 ମିଶାଣ 19 ମିଶାଣ 2 ମିଶାଣ 4, ଏଇଠି ମଧ୍ୟ ଆମର ଆନ୍ସର୍ ଆସିବ 52। ନେକ୍ସଟ ଏପଟ ସାଇଡ଼୍ କର୍ଣ୍ଣରରୁ ଯଦି ଆମେ ମିଶାଇବା, କ'ଣ କ'ଣ ରହିଛି? 21 ମିଶାଣ 29 50, 50 ମିଶାଣ 2 52। ନେକ୍ସଟ ଦେଖ, ଏଇ ଦୁଇଟା ନମ୍ବର, 20 ମିଶାଣ 5 25, 25 ମିଶାଣ 28, ନହେଲେ 27 କରିଦିଅ। 28ରୁ 1 ଗଲେ ଏଇଠି କେତେ ହେଲା? 27 ହେଲା। ଉପରେ ଆମର କେତେ ଆସିଛି? 25। 25 ସହିତ 27 ମିଶାଇଲେ କେତେ? 52। ତ ଏଇ ଦୁଇଟା ମିଶାଇଲାରୁ ମଧ୍ୟ ଏଇଠି ଆମର ଉତ୍ତର ଆସିଲା 52। ନେକ୍ସଟ ରହିଲା ଏଇଟା, 1 ମିଶାଣ 3 4, ଏବଂ ଏଇଠି ଆମର କେତେ ଅଛି? 48। 30 ମିଶାଣ 18 48, 48ରେ 4 ମିଶିଲେ କେତେ ଆସିବ? 52। ନେକ୍ସଟ ରହିଲା ମଝିର ଚାରିଟା ନମ୍ବର, 19 ମିଶାଣ 2 21, 21 ମିଶାଣ 2 23, 23 ମିଶାଣ 29। ତ ସର୍କଲରେ ମଧ୍ୟ ଆମର କେତେ ଆସିଲା? 52 ଆସିଲା। ତ ବୁଝିପାରିଲ, କିଏ ବି ନିଜର ଜନ୍ମ ତାରିଖକୁ ନେଇକି ରାମାନୁଜନଙ୍କ ଦ୍ୱାରା ଦିଆଯାଇଥିବା ଏ ମ୍ୟାଜିକ୍ ଟେବୁଲଟାକୁ ରେଡ଼ି କରିପାରିବ। ନେକ୍ସଟ ତମମାନେ ମଧ୍ୟ ଟ୍ରାଏ କର, ନିଜର ଡେଟ୍ ଅଫ୍ ବର୍ଥ ନେଇକି ଏମିତି ଗୋଟେ ବକ୍ସ ରେଡ଼ି କର। ଆନ୍ସର୍ ସେମ୍ ଆସୁଛି କି ନାହିଁ, ଠିକ୍ ଆସୁଛି କି ନାହିଁ ଏ ପ୍ୟାଟର୍ନରେ ନିଶ୍ଚୟ କମେଣ୍ଟ କରି ଜଣାଇବ। ଏବଂ ରାମାନୁଜନଙ୍କ ତରଫରୁ ଦିଆଯାଇଥିବା ଏଇ ବକ୍ସଟା କିମ୍ବା ଏଇ ଟ୍ରିକ୍ ମେଥଡ଼ଟା ମ୍ୟାଥ୍ସର ତୁମମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।